ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 1 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଭାରତୀୟମାନେ ଏବେ 6 ମାସ ଯାଏ ବିନା ଭିସାରେ ଯାଇପାରିବେ ଥାଇଲାଣ୍ଡ, ସରକାରଙ୍କ ବଡ଼ ଘୋଷଣା। ଭାରତରୁ ଥାଇଲାଣ୍ଡ ଯାତ୍ରା କରିବାକୁ ଯୋଜନା ରଖିଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଥାଇଲାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ନାହିଁ। ଥାଇଲାଣ୍ଡର ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନକୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ଏହି ଛାଡ଼ ଆସନ୍ତା ମାସରୁ ମେ 2024 ପର୍ଯ୍ୟନ୍ତ ଦିଆଯିବ। ଥାଇଲାଣ୍ଡ ସରକାରଙ୍କ ମୁଖପାତ୍ର ଚାଇ ୱାଚରଙ୍କେ କହିଛନ୍ତି ଯେ ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକମାନେ 30 ଦିନ ପାଇଁ ବିନା ଭିସାରେ ଥାଇଲାଣ୍ଡରେ ପ୍ରବେଶ କରିପାରିବେ। ପର୍ଯ୍ୟଟକଙ୍କ ପାଇଁ ଭିସା ନିୟମକୁ ଆରାମ କରିବାର ସମ୍ଭାବନାକୁ ଥାଇଲାଣ୍ଡ ଅନୁସନ୍ଧାନ କରୁଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ କମିବ ଶୀତ। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ କମିବ ଶୀତ। ଏନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ନଭେମ୍ବରରେ ଉତ୍ତର ଭାରତ ଓ ମଧ୍ୟ ଭାରତର କିଛି ସ୍ଥାନରୁ ଛାଡ଼ି ଦେଶର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ବର୍ତ୍ତମାନ ଭୂମଧ୍ୟରେଖା ନିକଟ ପ୍ରଶାନ୍ତ ମହାସାଗରରେ ମଧ୍ୟମ ଧରଣର ଏଲ୍ ନିନୋ ସ୍ଥିତି ରହିଛି। ଭାରତ ମହାସାଗରରେ ମଧ୍ୟ ସକାରାତ୍ମକ ଡାଇପୋଲ ସ୍ଥିତି ରହିଛି। ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରର ସାମୁଦ୍ରିକ ତାପମାତ୍ରା ଭାରତୀୟ ଜଳବାୟୁକୁ ବିଶେଷ ପ୍ରଭାବିତ କରିଥାଏ। ତେଣୁ ତାପମାତ୍ରା ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ। ଏଲ୍ ନିନୋ ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ, ଲକ୍ଷ୍ମୀ ବସ୍ର କରିବେ ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ, ଯାହାକୁ ନେଇ ଉତ୍ସବ ମୁଖର ହୋଇ ଉଠିଛି କଳାହାଣ୍ଡି। ଦର୍ଶକ ବନ୍ଧୁ, ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ଜିଲ୍ଲାବାସୀଙ୍କୁ ପ୍ରାୟ 1200 କୋଟି ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏହା ସହ ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀ ଦେଖୁଥିବା ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହେବ। ଭଙ୍ଗାବାରୀଠାରେ ନିର୍ମାଣ ହୋଇଥିବା ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରସ୍ତୁତି ସାରିଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଗ୍ରହଣ କରାଯାଇଅଛି। ଏହାସହ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନଭେମ୍ବର 2ରେ ଗିରଫ ହେବେ ଅରବିନ୍ଦ କେଜରିୱାଲ। ଅପରା ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆସନ୍ତା ନଭେମ୍ବର 2 ତାରିଖରେ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆଜି ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଅତିଶୀ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଗତକାଲି ଇଡି ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିବା ପରେ ଅତିଶୀ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନ ଜାରି କରିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ବଡ଼ ଖବର। 15ତମ କିସ୍ତିକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଜାଣନ୍ତୁ କେବେ ଆସିବ ଟଙ୍କା। ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଯାଉଛନ୍ତି। ଏବେ ପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରକାଶ କରିଛନ୍ତି। ଏହା ଅଧୀନରେ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଦିଆଯାଏ। ଏହାର ଅର୍ଥ ବାର୍ଷିକ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଯାଏ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଆବେଦନ କରାଇନାହାନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ତେବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜୁଲାଇରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷରେ ଜାରି ହେବାକୁ ଯାଉଛି ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଯେଉଁ କୃଷକମାନେ ଏବେ ପର୍ଯ୍ୟନ୍ତ ଯୋଜନା ଅଧୀନରେ ଇ କେୱାଇସି କରାଇନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରିବା ଉଚିତ। ନଚେତ୍ ସେମାନେ 15ତମ କିସ୍ତିର ଲାଭ ପାଇବାରୁ ବଞ୍ଚିତ ହେବେ। ଇ କେୱାଇସି କରିବାକୁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରର ଆବଶ୍ୟକ ପଡ଼ିବ। ଆପଣମାନେ ସିଏସସି ସେଣ୍ଟର କିମ୍ବା କୌଣସି ବ୍ୟାଙ୍କ ସମ୍ମୁଖରେ ଯାଇ ବା କୃଷି ଅଧିକାରୀଙ୍କ ପାଖରେ ଯାଇ ଆପଣମାନେ ଏହି କାମ କରିପାରିବେ। ତାପରେ ଆପଣମାନଙ୍କର ଟଙ୍କା ଆପଣମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, 15 ବର୍ଷ ପରେ ସିଙ୍ଗୁର ଜମି ବିବାଦରେ ଟାଟାର ବଡ଼ ବିଜୟ। ମମତା ସରକାରଙ୍କୁ ଦେବାକୁ ପଡ଼ିବ 766 କୋଟି। ସିଙ୍ଗୁର ଜମି ବିବାଦ।
ଟାଟା ମୋଟର୍ସର ବଡ଼ ବିଜୟ। ପଶ୍ଚିମବଙ୍ଗ ସିଙ୍ଗୁର ଜମି ବିବାଦରେ ଟାଟା ମୋଟର୍ସ ଜିତିଛି। ବର୍ତ୍ତମାନ ଏହି ବିଜୟ ପରେ ପଶ୍ଚିମବଙ୍ଗ ସରକାରଙ୍କୁ ଟାଟା ମୋଟର୍ସକୁ 766 କୋଟି ଟଙ୍କା ଦେବାକୁ ପଡ଼ିବ। ସିଙ୍ଗୁର ଜମି ବିବାଦକୁ ନେଇ ତିନି ସଦସ୍ୟ ବିଶିଷ୍ଟ ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ସୋମବାର ଦିନ କମ୍ପାନୀ ପକ୍ଷରେ ସର୍ବସମ୍ମତି କ୍ରମେ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗର ବଡ଼ ନିଷ୍ପତ୍ତି। ଏଥର 9 ଘଣ୍ଟା ବଦଳରେ ଏତିକି ସମୟ ହେବ ଭୋଟିଂ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ଥର 9 ଘଣ୍ଟା ବଦଳରେ 11 ଘଣ୍ଟା ପର୍ଯ୍ୟନ୍ତ ହେବ ମତଦାନ। ନିର୍ବାଚନ ଆୟୋଗ ପକ୍ଷରୁ ସୋମବାର ଦିନ ଜାରି କରାଯାଇଥିବା ଏକ ନୋଟିଫିକେସନରେ କୁହାଯାଇଛି ଯେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସାଧାରଣତଃ ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୋଇଥାଏ। ହେଲେ ଏଥର ଏହାକୁ 2 ଘଣ୍ଟା ବଢ଼ାଯାଇଛି। ତେବେ ସୂଚନା ଅନୁଯାୟୀ, ଆଗାମୀ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ବାଲେଶ୍ୱର ଜିଲ୍ଲା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ବାଲେଶ୍ୱର ଜିଲ୍ଲା। ଜିଲ୍ଲାର ଆଠଟି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ 4465ଟି ପ୍ରକଳ୍ପ ପାଇଁ 178 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ମିଳିଲା ହତ୍ୟା ଧମକ। 400 କୋଟି ଦାବି କଲେ ଦୁର୍ବୃତ୍ତ। ଏସିଆର ସବୁଠାରୁ ଧନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ତିନି ଥର ହତ୍ୟାର ଧମକ ମିଳିଲାଣି। 3 ଦିନରେ ତିନି ଥର ହତ୍ୟା ଧମକ ମିଳିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଧମକ ଦେଇଥିବା ବ୍ୟକ୍ତି 20 କୋଟି ଦାବି କରୁଥିବା ବେଳେ ଏବେ 400 କୋଟି ଦାବି ହୋଇଛି ବୋଲି କହିଛନ୍ତି। ଏହି ହତ୍ୟା ଧମକଟି ଇମେଲ୍ ଆଇଡିରୁ ମିଳିଛି। 400 କୋଟି ଟଙ୍କା ଦେବାକୁ ଇମେଲ୍ ମାଧ୍ୟମରେ ଧମକ ଦିଆଯାଇଅଛି। ଏନେଇ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇର ଗାମଦେବୀ ଥାନାର ପୋଲିସ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବିଜନେସ୍ ଆରମ୍ଭ କରିବାକୁ ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଓ ସରକାରଙ୍କ ଠାରୁ ଆର୍ଥିକ ସହାୟତା ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ପିଏମ୍ ବିଶ୍ୱକର୍ମା ଯୋଜନା ଆପଣଙ୍କର କାମରେ ଆସିବ। ଏହି ଯୋଜନା ଜରିଆରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବେ। କିନ୍ତୁ ଏହି ଯୋଜନାର ଲାଭ ନେବା ପାଇଁ ପୂର୍ବରୁ ଧାର୍ଯ୍ୟ ଆଠ ପ୍ରକାର କୌଳିକ ବୃତ୍ତି ସହିତ ଜଡ଼ିତ ରହିଥିବା ଉଚିତ। ପିଏମ୍ ବିଶ୍ୱକର୍ମା ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏପରି ଏକ ଯୋଜନା, ଯେଉଁଥିରେ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ଲୋନ୍ ଦେଇ ସେମାନଙ୍କର କାରବାରକୁ ପ୍ରୋତ୍ସାହିତ କରାଯାଉଅଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଗତ ସେପ୍ଟେମ୍ବରରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଏହି ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନାରେ କେବଳ ବିଭିନ୍ନ କୌଳିକ ବୃତ୍ତି ସହ ଜଡ଼ିତ ଲୋକମାନଙ୍କୁ ଲୋନ୍ ଦିଆଯିବ ନାହିଁ, ବରଂ ସେହି କ୍ଷେତ୍ରରେ କାରବାରକୁ ଆଗକୁ ବଢ଼ାଇବା ଲାଗି ସ୍କିଲ୍ ଟ୍ରେନିଂ ମଧ୍ୟ ଦିଆଯିବ। ଏହାଛଡ଼ା ଏଥିରେ ଷ୍ଟାଇପେଣ୍ଡ ସହିତ ଅନ୍ୟାନ୍ୟ ଲାଭ ପ୍ରଦାନର ବ୍ୟବସ୍ଥା ବି ରହିଛି। ପିଏମ୍ ବିଶ୍ୱକର୍ମା ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି, ଯଦି କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି କିନ୍ତୁ ଆର୍ଥିକ ସଙ୍କଟ କାରଣରୁ ଏହା କରିପାରୁନାହିଁ, ତେବେ ସେ ଏହି ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ। ଏଥିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇବାର ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ ବିଜନେସ୍ ଆରମ୍ଭ କରିବା ଲାଗି 1 ଲକ୍ଷ, ପରେ ଏହାର ବିସ୍ତାର ଲାଗି ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥାଏ। ଏହି ଲୋନ୍ ମାତ୍ର 5% ସୁଧରେ ପ୍ରଦାନ କରାଯିବ। ଏହା ସହିତ ଟ୍ରେନିଂ ସମୟରେ ଦୈନିକ 500 ଟଙ୍କା ଷ୍ଟାଇପେଣ୍ଡ ବି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 400 ଟଙ୍କା ଶସ୍ତା ହେଲା ଗୋଲ୍ଡ। ଦୀପାବଳି ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଅନ୍ୟ ପକ୍ଷରେ ରୂପା ମୂଲ୍ୟରେ 300 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ଫ୍ୟୁଚର ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। ରୂପା ମୂଲ୍ୟରେ 300ରୁ ଅଧିକ ଟଙ୍କା ହ୍ରାସ ପାଇଥିବା ଦେଖାଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କ'ଣ ରହିଛି। ଦିଲ୍ଲୀ ସୁନା ମୂଲ୍ୟରେ ହ୍ରାସ ଘଟିଥିବାର ଦେଖିବାକୁ ମିଳିଛି। ଦିଲ୍ଲୀ ବୁଲିୟନ ବଜାରରେ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା 62,050 ଟଙ୍କା ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନଭେମ୍ବର ପ୍ରଥମ ଦିନରେ ମହଙ୍ଗା ଝଟକା, 101 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ନଭେମ୍ବର ମାସ ଆରମ୍ଭରୁ ମହଙ୍ଗାର ଏକ ବଡ଼ ଝଟକା ଲାଗିଛି ଏବଂ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 101 ଟଙ୍କା 50 ପଇସା ବୃଦ୍ଧି ପାଇଛି। ନୂଆ ଦର ଆଜିଠାରୁ ଲାଗୁ ହୋଇଛି ବୋଲି ସୂଚନା ଆସିଛି।